ସବୁ ତ କଂଗ୍ରେସ, ତମେ କ'ଣ ବି ଅଛ? ତମେ କ'ଣ ବି ଅଛ? ଖାଲି ଛୁଆ କାଢ଼ିବା ପାଇଁ?
ସାର୍, ସରକାର କହୁଛନ୍ତି ଯେ ଗୋଟେ ମାଇନର ମିଷ୍ଟେକ୍ ଯୋଗୁଁ 1700 ଖଣ୍ଡେ ମାନେ ବହିରେ 1700 ଭୁଲ ରହିଯାଇଛି ବୋଲି। ତାକୁ କେମିତି ଦେଖୁଛନ୍ତି?
ସେ ଆଉ ଗୋଟେ ଦୁଇଟା ଭୁଲ ହେଇଥିବ, ସେ 1700 ଆଉ 300 ହେଇଥିଲେ ତ 2000 ହେଇଥାନ୍ତା। ସେ ଲାଜ ଲାଗୁନି?
କାହାକୁ?
ସରକାରଙ୍କୁ ଲାଜ ଲାଗୁନି? ପାଠ ପଢ଼ିଛନ୍ତି ନା ମୂର୍ଖ? ତୁରନ୍ତ ସେ ବହିକୁ ୱିଡ୍ର କରନ୍ତୁ। ଲୋକ ତାଙ୍କୁ ଘୃଣା କଲେଣି, ଛି ଛି କଲେଣି। ଆସନ୍ତା ସମୟ ଦେଖିବେ, ଏମାନେ ବହି ଚୋର, ଶବ୍ଦ ଚୋର, ଓଡ଼ିଆ ଅସ୍ମିତା ଚୋର। ଆଙ୍କେ ଯେତିକି ଚୋରି କରିବା କଥା କରିସାରିଲେଣି।
ଓଡ଼ିଆ ଅସ୍ମିତା ନେଇକି ଆସିଛନ୍ତି, ଆପଣ ଚୋର ବୋଲି କହୁଛନ୍ତି?
ଆଁ?
ଓଡ଼ିଆ ଅସ୍ମିତା ନେଇକିରି ଆସିଛନ୍ତି ସରକାର ତ ଆପଣ।
ଓଡ଼ିଆ ଅସ୍ମିତା ନେଇକିରି ଆସିଛନ୍ତି ତ ଚୋର ହେଇଯାଇଛନ୍ତି। ଓଡ଼ିଆ ଅସ୍ମିତା ନେଇକିରି ଆସିଛନ୍ତି ତ ଚୋର ହେଇଛନ୍ତି।
କହୁଛନ୍ତି ବହି ୱିଡ୍ର ହବନି, ତାଙ୍କୁ କରେକ୍ସନ କରାହବ।
ତାଙ୍କେ ମାଷ୍ଟରମାନଙ୍କୁ କରେକ୍ସନ, କୋଉ ମାଷ୍ଟର କ'ଣ ହେବେ ଦେଖନ୍ତୁ। ସରକାରଙ୍କ ପାଖରେ ନୈତିକତା ନାହିଁ, ତାଙ୍କ ଲାଜ ଶର୍ମ ବି ଟିକେ ନାହିଁ। ଅଲାଜକୁ ତୁଣ୍ଡରେ ଯାଇ ବଥ ଉଠିବ, ଅଲାଜକୁ ପଛରେ ଯାଇ ବଥ ଉଠିବ, ତାଙ୍କ ବଇଁଶ ଆଗ ଛାଇ। ଏବେ ନ ପାଉ ପାଉ ନ ତାଙ୍କର ପାଏ ବୋଲି ଆଶା ନଥିଲା, ପାଉ ପାଉ ପାଇଗଲେ, ହଉ ହଉ ହେଇଗଲେ, ମନ୍ତ୍ରୀ ହଉ ହଉ ହେଇଗଲେ, ପାଉ ପାଉ MLA majority ଆସିଲା। ତାଙ୍କର ସ୍ଥିତି ନାହିଁ। ଆପଣ ଲୋକ ବୁଝି ସାରିଲେଣି, ଲୋକ ବୁଝିବେ।
ହଉ ହଉ ହେଇଗଲେ ବୋଲେ କଣ ସେ ବହି ଛପେଇବା ପୂର୍ବରୁ ଟିକେ ଦେଖିବେ?
ଆଜ୍ଞା, ସେ ବହି ତାଙ୍କ କିଏ ରିଜାଇନ୍ ଦେଲାଣି? ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି? କିଏ ରିଜାଇନ୍ ଦେଲାଣି? କ'ଣ କରିଛନ୍ତି ତାଙ୍କର କାହିଁ ତଦନ୍ତ କିଛି? ତିନି ଜଣ ତଦନ୍ତ କରିବେ, କ'ଣ ତଦନ୍ତ କରିବେ? କେତେ ତଦନ୍ତ କରି କରି ତ ଗଲେଣି ଆଙ୍କେ। ଆଙ୍କେ ତଦନ୍ତ କରିବେ, ତାପରେ ଆଲୋଚନା ଆଉ କରନ୍ତୁ। ଲୋକ ବୁଝି ସାରିଲେଣି, ଲୋକ ଘୃଣା କଲେଣି, ଛି ଛି କଲେଣି ଲୋକ। ଆଙ୍କେ ଖାଲି 2 ବର୍ଷ ଯେଉଁ ପାଳନ କରୁଛନ୍ତି, 2 ବର୍ଷିଆ ପାଳନ, ଆମେ ବହିରେ ଭୁଲ କରିଛୁ, ଏ 2 ବର୍ଷିଆ ପାଳନ। ଆମେ ଚାଷୀମାନଙ୍କୁ ଠକିଛୁ, ଏ 2 ବର୍ଷିଆ ପାଳନ। ଆମେ ଆଦିବାସୀ ଦଳିତମାନଙ୍କୁ ଠକିଛୁ, ଇଏ 2 ବର୍ଷିଆ ପାଳନ। ଆମେ ଯେତେ ଠକିଛୁ, ସେ ହେଉଛି 2 ବର୍ଷିଆ ପାଳନ।
ସବୁ ଦୋଷ କାହିଁକି ବିରୋଧୀ ଦେଉଛନ୍ତି?
ଆଁ?
ସବୁ ଦୋଷ ବିରୋଧୀ କଂଗ୍ରେସ ନାଁରେ ପେଲା ହଉଛି, କଂଗ୍ରେସ ଏସବୁ କରୁଛି, ନହେଲେ ବିଜେଡି ଏସବୁ କରୁଛି, ସବୁ ଦୋଷ ବିରୋଧୀ କରୁଛନ୍ତି।
ଆପଣମାନେ କଣ କରୁଛନ୍ତି ବିରୋଧୀ ରହିକି?
ଶୁଣନ୍ତୁ, ଆମେ ପ୍ରିଣ୍ଟିଂରେ ଭୁଲ କରିଦେଲୁ, ପ୍ରିଣ୍ଟିଂରେ ଆମେ ଭୁଲ କରୁଛୁ, କଂଗ୍ରେସ ଭୁଲ କରୁଛୁ, ତମେ କାହିଁକି ମନ୍ତ୍ରୀ ହେଇଛ? ତମେ କାହିଁକି ସରକାର ଅଛ? ଯଦି ଆମେ ଭୁଲ କଲୁ, ଆମେ ବିରୋଧୀ କଲୁ, ତମେ କ'ଣ ବ୍ୟସ୍ତ ଯାଉନ, ଘରକୁ ପଳଉନ, ଗାଦି ଛାଡ଼। ଯଦି ପ୍ରିଣ୍ଟିଂରେ ଭୁଲ, ଚାଷୀମାନଙ୍କର କଟନୀ ଛଟନୀରେ କଂଗ୍ରେସ ଦାୟୀ, ଯୁବକମାନେ ବେକାରୀ ଯୁବକମାନେ ଚାକିରି ନ ମିଳିବାରେ କଂଗ୍ରେସ ଦାୟୀ, ସବୁ ତ କଂଗ୍ରେସ, ତମେ କ'ଣ ବି ଅଛ? ତମେ କ'ଣ ବି ଅଛ? ଖାଲି ଛୁଆ କାଢ଼ିବା ପାଇଁ?